ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ କେନାଲର ପରିସ୍ଥିତି, କାଳା କେନାଲର। ଆମର 9 ନମ୍ବର ୱାର୍ଡ଼ର ପ୍ରେସିଡେଣ୍ଟ ଦୀପୁଲୁ ସାହୁ ଏଇ କେନାଲର ଏଇ ଅଳ୍ପ ଦିନ ମଧ୍ୟରେ କାମ କରାହେଇଛି, ଜେସିବି ଆଣି କାମ କରାହେଇଥିଲା। ଆଉ ତା ପରିବର୍ତ୍ତେ ଏସବୁ ଜିନିଷ ଦେଖନ୍ତୁ, ଇଏ ଆଜିକାର ନୁହେଁ, ମିନିମମ୍ 8-10 ବର୍ଷ ହେଲାଣି ପରିସ୍ଥିତି ହେଉଛି ଏରକମ ରହିଛି। କେନାଲ ପାଣି ଯାଉନାହିଁ, ଯାହାଫଳରେ ବୁଡ଼ିକି ପୁରା ରାସ୍ତା ଉପରେ ପାଣି ଯାଉଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଏମିତିକା ଅବସ୍ଥା କେତେ ଦିନ ହେଲାଣି ଭାଇ କୁହନ୍ତି? ଏଇଟା କେତେ ଦିନ ହେଲାଣି ଏମିତିକା ଅବସ୍ଥା? ଏମିତିକା ଅବସ୍ଥା କେତେ ଦିନ ହେଲାଣି?
ଗତ ହେଲାଣି 3-4 ବର୍ଷ କନ୍ତର ହେଇଗଲାଣି। ଏଇଟା କେତେ ଦିନ ହେଇଗଲାଣି, ଏଇଟା ବୁଡ଼ି ପାଣି ଚାଲିଛି। ଦେଇକି କିଛି କାମ କରୁନି।
କିଛି କାମ କରିବାର ନାହିଁ। ଏଇ କିଛି ଦିନ ହେଲା ଜେସିବି ଆଣିକି କାମ କରିକି ବହୁତ ପଇସା ଉଠେଇଛନ୍ତି, କିନ୍ତୁ ତାପରେ ବି ପରିସ୍ଥିତି ଏମିତିକା କରିକି ରଖିଛନ୍ତି। ଦେଖନ୍ତୁ, ଲୋକ ରାଗିକି ମାନେ ରାସ୍ତା ବୁଡ଼ିକି ଦେଖନ୍ତୁ ପୁରା ଫୁଲ ପାଣି କେମିତି ଯାଉଛି ଘର ଦ୍ୱାରା ବୁଡ଼ିକି। କେନାଲ ଉପରେ ଯିବା ପରିବର୍ତ୍ତେ ରାସ୍ତା ବୁଡ଼ିକି ଯାଉଛି ପାଣି। ଏଇଟା ପୁରା ଘର ଦେଖନ୍ତୁ ବୁଡ଼ି ବୁଡ଼ାଇ କେମିତି ଯାଉଛି ପାଣି। ଆଉ କହିଲେ ବି କାହାକୁ କେହି ଶୁଣୁନାହାନ୍ତି ଏସବୁ ଜିନିଷ। ତାଙ୍କୁ ବି କହିଲା ବେଳକୁ ସେମାନେ କହୁଛନ୍ତି ଆମର କେହି କିଛି କରିପାରିବେନି, ଆମେ ଏଇରକମ କାମ କରିବା। ଆଉ ସେଇ ନାଇଁ ଦେଖିବା, ଆମେ ଏ ବିଷୟରେ ଉପରେ ଅଫିସରକୁ ଜଣେଇବା, ସେ କ'ଣ କହୁଛନ୍ତି ଏ ବିଷୟରେ। ପରିସ୍ଥିତି ଦେଖନ୍ତୁ, ଏଗୁଡ଼ାକ ମିନିମମ୍ 5-7 ବର୍ଷ ଏଇରକମ ହେଇକି ରହିଛି, କିଛି କାମ କରାଯାଉନାହିଁ। ଆଉ ଯେ ଜାଗାରେ ନ ହେବା କଥା ସେଇ ଜାଗାରେ ସେମାନେ କାମ ସବୁ କରିଦେଉଛନ୍ତି, ଆଣିକି ଜେସିବି ଆଣିକି କାମ କରିଦେଉଛନ୍ତି, ଯାହାଫଳରେ ଖାଲି ଖାଲିଟା ପଇସା ଉଠେଇ ନେଉଛନ୍ତି ଆଉ ଲୋକଙ୍କ ଉପକାରରେ କିଛି ଲାଗୁନାହିଁ। ଏ ଭିଡ଼ିଓଟି ବର୍ତ୍ତମାନ ଆମେ ଉପରକୁ ପଠେଇବା, ଦେଖାଯାଉ ଉପର ଅଫିସର ମାନେ କ'ଣ ତଦନ୍ତ କରୁଛନ୍ତି। ଗାଁବାସୀ ମାନେ ବହୁତ ଅସୁବିଧାରେ ବି ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଚାଷ ଜମିକି ପାଣି ଯିବା ପରିବର୍ତ୍ତେ ପାଣି ନଦୀକି ଡାଇରେକ୍ଟ ପଳେଇ ଯାଉଛି, ରାସ୍ତା ଏମିତି ବୁଡ଼ି ବୁଡ଼ାଇକି। ଏଟା ଖାଲି ଗୋଟେ ନୁହେଁ, ଏମିତି 3-4ଟା ପୂଜି ହେଇକି ରହିଛି ପୁଲ, ସିଏ ସବୁ ଏମିତିକା ପରିସ୍ଥିତିରେ ହିଁ ରହିଛି।